ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ସକାଳୁ ସକାଳୁ ଆମର ଆଜି ଆସିବାକୁ ଯାଉଛି ଗୋଟେ ନୂଆ ଗିଫ୍ଟ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ଆମର କ'ଣ ଗୋଟେ ଆସିଛି। ଇ କାର୍ଟ ଆଜି ଆସିବାକୁ ଯାଉଛି ଆମର। ଇ କାର୍ଟ ମାନେ ଫ୍ଲିପକାର୍ଟ ଇ କାର୍ଟକୁ ନା ସରି, ଫ୍ଲିପକାର୍ଟକୁ ଇ କାର୍ଟ କରିଦେଇଛନ୍ତି। ସେଇଠୁ ଆଜି ଆସିବାକୁ ଯାଉଛି ଗୋଟେ ପାର୍ସଲ, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଠିକ୍ ଅଛି, କ'ଣ ଆଜି ଆମର ଆସିଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିକି ଜାଣିପାରିବେ ଆମର ଆଜି କ'ଣ ଆସିଛି। ଫେରେ ଗୋଟେ କ'ଣ ଗୋଟେ ଆମର ଅର୍ଡ଼ର ଦିଆ ହେଇ ଆସିଛି ଆଜି। ଏଇଟା ହେଉଛି ବହୁତ ବଡ଼। ଆମର ଯେଉଁ ପଇସା ଆସିଥିଲା, ଆମେ ସବୁ ଏମିତି ୟୁଜ୍ କରୁଛୁ। ଆଉ ଜୁସ୍ ପିଇବା ପାଇଁ ବି ଜାର ଗୋଟେ ଦେଇଛି, ମାନେ ମୁଁ ଟିକେ ବେଶୀ ଜୁସ୍ ପିଏ ନା। ଆଉ ଗୋଟେ ଛୋଟ ଜୁସ୍ ପାଇଁ ଦେଇଛି ଗୋଟେ ଟୁଇଁ ନା ତା ଭିତରେ।
ହେଲିକପ୍ଟର।
ଏଟା ଚାରିଟା ଦେଇଛି, ଏଟା ପାତ ଚାରିଟା ଦିଏନି, ଦିଟା ଦିଏ। ଚାଲ, ତୋ ମାକୁ ଫୋନ କରି ପଚାରିବୁ।
ମା ଫୋନ କରି ପଚାରିବୁ ଛୋଟ ଜାରଟାରେ କେତେଟା ପାତ ଅଛି।
ତ ଏବେ ଫୋନ କରିଦେଉନି ସେଗୁଡ଼ା, ତୋ ମା କହିଦେବ। କହୁଛି ଦିଟା ପାତ ଥିଲା, ମୁଁ ନିଜେ ବର୍ଷ ସାରା ଗ୍ରାଇଣ୍ଡିଙ୍ଗ କରିଛି, ମୁଁ ଜାଣିନା।
ଦେଖ, ଏଇଟା ଆକ୍ଚୁଆଲି ବେଶୀ ହେବ ବିରି, ଛଅଟା ପାତ ଦିଏ।
ହଁ, ଷ୍ଟ୍ରଙ୍ଗ ଅଛି।
ନା, ଯାହା ଠିକ ଅଛି।
ଏବେ ମୁଁ ଚାଉଳ ନେଇଯିବି, ଆମର ଟିକେ ଟେଷ୍ଟ କରାଯିବ। ପାଉଡ଼ର କରିଦେବ ଫାଇନାଲି, ମୁଁ କହୁଛି ପାଉଡ଼ର କରିଦେବ। ଧନ, ଏତିକି ଗ୍ରାଇଣ୍ଡିଙ୍ଗ କରିଦିଅ, ମୁଁ ଇଏ କରିମି। ଏତିକି କରିଦିଅ, ପୁରା ଭଲ ସୁନ୍ଦର କରି ଗ୍ରାଇଣ୍ଡିଙ୍ଗ କରିବା, ହେଲା କି?
ଆଉ ଟିକେ ପକା, ଧାନ ଯୋଉଭଳିଆ କରୁଥିଲେ ସେଭଳିଆ ଆମ ଅଜା।
ଅଜା ନା କୁଜା, ତ ମାମୁଁ ଆଣିଥିଲେ ଏଠୁ, ବାବା ଆଣିଥିଲେ ଧନ, ତ ମାମୁଁ।
ଫାଷ୍ଟ ଆଇନି ମୁମ୍ବାଇ।
ଦେଖି ଟିକେ ଦେଖି।
ଗୁଣ୍ଡ ହେଇଛି ଆଉ କିନ୍ତୁ ଟାଉଟ ହେଇଛି।
ହଁ, ପୁରା ବା ଚୁନା ହେଇଛି। ଏଇଟା ସେଇଟାରେ ପକେଇକି କରନ୍ତୁ, ଦେଖିବ, ପୁରା ବା ହେଇ ପାଉଡର।
ଏଇଟା ଆଉ ଶୀଘ୍ର ହବ, କାରଣ ଏଇଟା ଛଅଟା ପାତ ହେଇଛି।
ଏଇଟା ପୁରା ଧନ ଦେଖ, ପୁରା ପାଉଡର।
ମସଲା ଏଇଟା ହଉଛି ଚାଉଳ ବେଶୀ।
ଏତିକି ହିଁ କରିବା ଦରକାର, ହେଲା, ଏତିକି କରିବା ଦରକାର।
ଏଇଟା ଚାଉଳ ବେଶୀ ଏଇଟା।
ଗ୍ରାଇଣ୍ଡର ଏବେ ଭାଙ୍ଗିକି ଥୋଇଦିଅ।
ତାଠାରୁ ଉଞ୍ଚା ଅଧିକ, ଓସାରି ବି ଅଧିକ।
ମତେ ଗୋଟେ କୁହ, ଭଲ ହେଲା କି, ଭଲ ହେଇଛି ନା ନାଇଁ, ମତେ କୁହ।
ଭଲ, ୟୁଜ୍ କଲା ଜାଣିବ ନା ଆଉ।
2 ବର୍ଷ ୱାରେଣ୍ଟି ଦେଇଛି, ଟେନସନ୍ ନେବାର ନାହିଁ। କିଛି ବି ପ୍ରୋବ୍ଲେମ୍ ହବ ବାପସ କୁଡ଼। ମୋତେ ସବୁଠୁ ଜୁସ୍ଟା ବଢ଼ିଆ ଲାଗୁଛି, ମୋତେ ଜୁସ୍ ବନେଇ ଦବ, ହେଲା କି? ମୋ ଦିହ ଭଲ ନାହିଁ, ଆପେଲ ଆଜି କିଲେ ଆଣିବ ଯାଅ। ମୁଁ କହିନି ଡାଳିମ୍ବ ଖାଇବା ପାଇଁ ଇଚ୍ଛା ହେଉଛି, ମୋତେ ଆଣି ଦେଲନି। ଡାଳିମ୍ବ ଆଣିବ ଯାଅ, ଜୁସ୍ ବନେଇ ଦବ ମୋତେ। ବାହାରେ ଜାଣିଛୁ ନା, ଖାଇବା ଭଲ ନୁହଁ ଜମା ବି। ତରକାରୀ ଭଲ ଲାଗୁଛି ନା?
ଭଲ ନୁହେଁ ତ କହୁଛୁ କାଇଁ?
ମତେ ଦିହ ଭଲ ନାହିଁ, ମୋତେ ପୁରା ଜ୍ୱର ପୁରା, ମୁଁ ପୁରା ପେସେଣ୍ଟ ହେଇଯାଇଛି, ପେସେଣ୍ଟ।
ଛଅଟା ଇଞ୍ଜେକ୍ସନ।
ଏବେ ଗୋଟେ ଗ୍ରାଇଣ୍ଡର ଦେଖିକି ଟିକେ ଖୁସି ଖୁସି ଦୌଡ଼ିକି ପଳେଇ ଆସିଛି, ଦେଖି ମୋର ଟିକେ। ଆଉ ଏଇଟା ଉପରେ ରଖ, ମଟରଟା ମାନେ ସେଇଠି ରଖ, ଫାଙ୍କା ରଖ। ଆଉ ଏଇଟା ରଖ ଫାଙ୍କାଟା, ଆଉ ସବୁ ଜର ନାଇଁ ଦିଅ।
ସବୁ ଜାଗା ରହିଲେ ସେଟା କାମ ପରେ ଖୋଲା ହବ, ନହେଲେ
ପୁରା ସବୁ ବଢ଼ିଆ ଅଛି। ମୁଁ ସେ ଇ କାର୍ଡ଼କୁ ମାନେ କହିମି କ'ଣ କନି, thank you card. ସବୁ ବଢ଼ିଆ ଅଛି।
ଇ କାର୍ଡ ନୁହେଁ, ଫ୍ଲିପକାର୍ଟ।
ସିଏ ଫ୍ଲିପକାର୍ଟକୁ ଇ କାର୍ଡ଼ କରିସାରିଲେଣି ନା, ସେ ରଖିଛନ୍ତି ଆଉ ଫ୍ଲିପକାର୍ଟ କରିକି ଲେଖିମି thank you E card.
ଗାଡ଼ି ଆଣିଛନ୍ତି, ସର୍ଭିସ୍ କରିବା। Thank you E card. ଆଜ୍ଞା, ତୋର ବନେଇଦେନି ଆଉ ପୁଛା।
ଖାଇବୁନି।
ହେଇ ଦିଦି ଯାଉନା। ମୁଁ ଆଜି ଯାଇକି ଉଠେଇ ଦେଇକି ପୋଷ୍ଟ ଛାଡ଼ିଦେମି କି? ଆମର ଯେଉଁ ୟୁଟ୍ୟୁବରୁ କିଏ ଗୋଟେ, ମାନେ ମୋ ଦେହ ଖରାପ ଅଛି ବୋଲି ମୋ ଏଲୋଭେରା ଗଛ କିଏ ଗୋଟେ ଏଇଠି ସେଠି ଖୁମ୍ପି ଦେଇଛି। ଏଇଠି ମୁଁ ବୋଇତାଳୁ ଗଛ ଲଗେଇଛି, ଲଙ୍କା ଗଛ, ମୋ ଏଲୋଭେରା ଗଛ କିଏ ଗୋଟେ ସବୁ ଏମିତି କରିଦେଇଛି। ମୁଁ ମାରିଦେମି ୟାଙ୍କୁ ସବୁ। ତୁ ଶୁକୁଟା ହାତ ମତେ ମାରିବୁନୁ ବେ ମୋ ଗଛର। ଏ ଗଛ ଛାଡ଼େ, ଇଏ ଗଲାଣି 4-5 ଦିନ। ଲଙ୍କା ଗଛଟା ମୋର ବଞ୍ଚିବା ଦରକାର। ତୁ ତ ଏପଟରେ ଶୋଇବୁ, ତୋର ରାତିରେ କ'ଣ ପାଇଁ ଫିଙ୍ଗିବୁ ଯା।